ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ଅବସରରେ ମାନ୍ୟବର ସାଂସଦ ଧର୍ମଗଡ଼ ବିଧାନସଭା କ୍ଷେତ୍ର ଗସ୍ତରେ ଆସି ବୋଡ଼େନ, ତାରାପୁର, ସାରଳମାଳ, ଡଙ୍ଗରିଗୁଡ଼ା, କାଦୋପଦର, ଫୁପଗା, ଗତାବନ୍ଧ, କାଶୀବାହାଳ, ପୋଡ଼ାଗୁଦା, ଦଳିପଡ଼ା, କେନ୍ଦୁଗୁଡ଼ା, ଡେଙ୍ଗାଗୁଡ଼ା ପ୍ରଭୃତି ଗାଁକୁ ଯାଇ ଗ୍ରାମମାନଙ୍କରେ ଆୟୋଜିତ ହୋଇଥିବା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେଇ ଜନସାଧାରଣଙ୍କ ସହିତ ନୂଆଖାଇ ଜୁହାର ହୋଇଥିଲେ। ପ୍ରଥମ ଥର ସାଂସଦ ଅଞ୍ଚଳର ଲୋକଙ୍କ ସହିତ ନୂଆଖାଇ ଜୁହାର ହେବାରୁ ଜନସାଧାରଣ ବେଶ୍ ଖୁସି ଓ ଆନନ୍ଦିତ ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଧୀର ପଟ୍ଟଯୋଶୀ, ଯୁବ ମୋର୍ଚ୍ଚା ନବରଙ୍ଗପୁର ପ୍ରଭାରୀ ହିମାଂଶୁ ପଣ୍ଡା, ଲୋକସଭା ମଣ୍ଡଳର ସଭାପତି ତ୍ରିନାଥ ବାଗ, ଚିତ୍ତରଞ୍ଜନ ବେହେରା, ମଧୁବନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜଣେ ଜନପ୍ରତିନିଧି ଏପରି ହେବା ଦରକାର ବୋଲି ଜନସାଧାରଣଙ୍କ ଚର୍ଚ୍ଚାର ବିଷୟ ହୋଇଛି। ଜିଲ୍ଲା ପ୍ରତିନିଧି କୃଷ୍ଣଦାସ ନାୟକ ଓ କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।